କାହିଁକିନା ଏବେ ତ ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରି ତ ପୁରା ଖତ କରିଦେଲେଣି, ଯାହାକୁ ନେଇ ତାକୁ ନେଇ କରୁଛନ୍ତି। ବଟ୍ ଆକ୍ଟିଂକୁ ଖୋଜିକି ଯଦି ବାହାର କରିବା ପାଇଁ ଜିନିଷଟା ହେଇଛି।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
ହ୍ୟାଲୋ ଏଭ୍ରିୱାନ୍, Tushar Amina Bhubaneswar Munda signing in. ତ ଭାଇ ଓ ଭଉଣୀମାନେ, ଆକ୍ଚୁଆଲି ମୁଁ ମ୍ୟୁଜିକ୍ ଭିଡ଼ିଓର ରୋଷ୍ଟ କରେ। ଆପଣମାନେ ଜାଣିଛନ୍ତି, ମୋ ରୋଷ୍ଟିଂ ଚ୍ୟାନେଲରେ ଆପଣମାନେ ଦେଖୁଥିବେ କି ବହୁତ ସାରା ନ୍ୟୁ ମ୍ୟୁଜିକ୍ ଭିଡ଼ିଓର ମୁଁ ରୋଷ୍ଟ କରିଛି। ବଟ୍ ମୁଁ ଆଜି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଦେଖିଲି, ଯେଉଁଟାକି ମୋର ୟୁଟ୍ୟୁବରେ ଜଷ୍ଟ ସଡନ୍ଲି ଗୋଟେ ସଜେସନ୍ରେ ଆସିଲା ଏଇଟା। ବଟ୍ ଦେଖିଲି କି ଆରେ, କ୍ରିକେଟ୍ ଉପରେ ମ୍ୟୁଜିକ୍ ଭିଡ଼ିଓ, କ୍ରିକେଟକୁ ଷ୍ଟୋରି ନେଇକି ଗୋଟେ ମ୍ୟୁଜିକ୍ ଭିଡ଼ିଓ ହେଇଛି। ତ ମୁଁ ଟ୍ୟାପ୍ କଲି ଆଣ୍ଡ ଦେଖିଲି। ଯାହା ରିଆକ୍ସନ୍ ଅଛି, ଆପଣମାନଙ୍କ ସହିତ ଲାଇଭ୍ ସେୟାର କରୁଛି। ଚାଲନ୍ତୁ ଦେଖିବା ସେ ଟିଜରଟା, ଯେଉଁଟାକି 2-3 ଦିନ ତଳେ ହିଁ ରିଲିଜ୍ ହେଇଛି SR entertainment YouTube ଚ୍ୟାନେଲରେ। ଅବଶ୍ୟ ବହୁତ କମ୍ ସବସ୍କ୍ରାଇବର ଅଛନ୍ତି, ବଟ୍ ଗୋଟେ କ୍ୱାଲିଟି କଣ୍ଟେଣ୍ଟର ମାନେ ମୋତେ ଲାଗିଲା। ଜାଣିନି କି ଆଗକୁ ଭିଡ଼ିଓଟା, ମାନେ ଓରିଜିନାଲ୍ ପୁରା ଫୁଲ୍ ଭିଡ଼ିଓଟା କେମିତି ହେବ ମୁଁ ଜାଣିନି, ବଟ୍ ଟିଜରଟା ମୁଁ ଯାହା ଲାଗିଲା, ସିରିୟସଲି ବୋବାଲ ଲାଗିଛି। ଆଣ୍ଡ ମୁଁ ଆପଣମାନଙ୍କ ସହିତ ଡେସ୍କ୍ରାଇବ୍ କରୁଛି, I mean share କରୁଛି। ଚାଲନ୍ତୁ ଦେଖିବା ଟିଜର ସହିତ ମୋ reaction. India. Millions dream to represent their nation. Actually, true, huh? But only 11 of them live that dream. Literally. A sport that is not only a sport, but an emotion. ବହୁତ ଜଣଙ୍କର cricket is emotion. Cricket. Good starting, huh? Let me. Okay. ମାନେ ମୋତେ ଫିଲ୍ ହେଉଛି କି ଏଇ ଯେଉଁ ପ୍ଲେୟାର ଯିଏ ଖେଳୁଛନ୍ତି, ତାଙ୍କର କିଛି ଲାଇଫଟାକୁ ନେଇକି ମ୍ୟୁଜିକ୍ ଭିଡ଼ିଓ ହେଇଛି କି ତାଙ୍କର କିଛି ଷ୍ଟ୍ରଗଲ୍କୁ ନେଇଥିବେ କି ତାଙ୍କର କେମିତି ଆସିଲେ, ଏଇ ଟାଇପ୍ର ବୋଧେ ଲାଗିଲା। କାହିଁକିନା ଷ୍ଟାର୍ଟିଂରୁ ଯେଉଁ ଫଟ୍ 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 ଯେଉଁ ଆସିଲା, ପେରେଣ୍ଟସ୍ଙ୍କର କିଛିଟା ସିନ୍ ଆସିଲା, ଏମିତି ସବୁ ସିନ୍ ଆସିଲା। ମେ ବି ସେଇ ଜିନିଷ ଉପରେ ରିଲେଟେଡ୍ ମ୍ୟୁଜିକ୍ ଭିଡ଼ିଓ ଦେଖିବା। ଏଇ ଯେଉଁ ଆଙ୍ଗେଲଟା ବୁଲେଇକି ଆଙ୍ଗେଲଟା ନେଲେ ସିନେମାଟିକ୍ ଇଫେକ୍ଟ ବହୁତ ଭଲ ଲାଗିଲା ଆଣ୍ଡ କଲର୍ କରେକ୍ସନ୍ ତ ବହୁତ ବଢ଼ିଆ ଅଛି, ଗୋଟେ ମାନେ ଡକ୍ୟୁମେଣ୍ଟାରୀ ଟାଇପ୍ର। But when the dream shatters means ମାନେ ସେଇ ଯେଉଁ ଡ୍ରିମ୍ଟା ସେ ଦେଖିଛି, ମେ ବି ସେଟା ଭାଙ୍ଗି ଯାଇଛି, ସେ ବନିବାର ଡ୍ରିମ୍ଟା ଯେଉଁଟା ଭାଙ୍ଗି ଯାଇଛି, ସେଇ ଟାଇପ୍ର କିଛି ହେଇଛି। ମୋଷ୍ଟଲି ଷ୍ଟ୍ରଗଲ୍ ହିଁ ଲାଗୁଛି। Okay, whole world turns ups and down. ହଁ, ଆକ୍ଚୁଆଲି ଯେତେବେଳେ ଆମ ଡ୍ରିମ୍ଟା ଭାଙ୍ଗେ, ସେତେବେଳେ ମାନେ ଜଣାପଡ଼େନି କି ୟାର ମୋ ସହିତ କ'ଣ ହେଉଛି, ପୁରା ଦୁନିଆଟା ଉଥଲ ପୁଥଲ ହେଇଯାଏ। ସେଇ ଟାଇପ୍ର ମିନିଂରେ ଏଇ ଜିନିଷଟା ଲେଖା ହେଇଛି। ବଟ୍ ଲାଇକ୍ ଏଇ ଯେଉଁ ସିନ୍ଟା ନା କି ନିଜର ଫାଦର ଯେତେବେଳେ, ମାନେ ପାପା ଯେତେବେଳେ ହଗ୍ କରନ୍ତି ନା, କିଛି ପ୍ରାଉଡ଼ ଫିଲ୍ ଟାଇପ୍ର, ଲିଟରାଲି ବହୁତ ମାନେ ସବୁ ବଏଜ୍ ମାନଙ୍କର ସେଇଟା ଗୋଟେ ଡ୍ରିମ୍ ଥାଏ କି ମୋ ବାପା ମୋତେ ଏମିତି ହଗ୍ କରନ୍ତୁ ଖୁସିରେ ପ୍ରାଉଡ଼ ଫିଲ୍ କରିକି। ଆଣ୍ଡ this is ମୋ ପାଇଁ ତ ଏଇଟା ହିଁ ଡ୍ରିମ୍, ବାକି ସବୁ ଜିନିଷ ଛାଡ଼ିଦିଅ, ବଟ୍ ଏଇଟା ହିଁ ଡ୍ରିମ୍। ବହୁତ ପ୍ରିସିୟସ୍ ମୁମେଣ୍ଟଟାକୁ କ୍ୟାପଚର୍ କରାହେଇଛି। ଡିରେକ୍ସନ୍ ସନ୍ତୋଷ ସ୍ୱାଇଁ। ଆଣ୍ଡ ଏତିକି ପର୍ଯ୍ୟନ୍ତ ଯେତିକି ବି ଟିଜରରେ ଲାଗିଲା, ଡିରେକ୍ସନ୍ ତ ମାନେ screen play, story, direction up to the mark ଲାଗୁଛି। ମାନେ ଏପର୍ଯ୍ୟନ୍ତ ତ ଅପ୍ ଟୁ the mark ଲାଗୁଛି, କାହିଁକିନା ଡକୁମେଣ୍ଟାରୀ ବେସ୍ ଭଳିଆ ଲାଗୁଛି ଟିକେ। ଆଉ ସିନେମାଟିକ୍ ଇଫେକ୍ଟ ଯେତିକି ଅଛି, କଲର୍ କରେକ୍ସନ୍ ଅଲମୋଷ୍ଟ ବଢ଼ିଆ ହିଁ ଲାଗୁଛି ଏପର୍ଯ୍ୟନ୍ତ ତ। ଜିତିବାର ସିନ୍, ଓକେ, ରହିଯା ସମୟ। Damn, last one, last acting, ଯେଉଁ କାନ୍ଦିବା ସିନ୍ଟା, ଲିଟରାଲି ଯେଉଁ ବି ଆକ୍ଟର ଯିଏ କରିଛନ୍ତି, ଏକ୍ଜାକ୍ଟଲି ତ ମୁଁ ଜାଣିନି କିଏ, ବଟ୍ ବହୁତ ହି ଫ୍ୟାବୁଲସ୍ କରିଛନ୍ତି ଆଣ୍ଡ ସିରିୟସଲି ମସ୍ତ ମସ୍ତ ହେଇଛି। ଆଣ୍ଡ ଯେଉଁ ଗୀତଟା ନା, ରହିଯା ସମୟ, ମୋତେ ଲାଗୁଛି କି ଏଇଟା ଗୋଟେ ମାନେ ଯେଉଁ ଗୋଟେ ପିଲାର ଷ୍ଟ୍ରଗଲ୍ ଲାଇଫ୍ କି କ୍ରିକେଟକୁ ଡ୍ରିମ୍ ଭାବିଛେ, ସେ ଷ୍ଟ୍ରଗଲ୍ କରୁଛି ସେଇ ଡ୍ରିମ୍କୁ ପାଇବା ପାଇଁ, ତା ଭିତରେ କେତେ କେତେ ଜିନିଷ ଫେସ୍ କରୁଛି ସେ, ଫ୍ୟାମିଲି ପ୍ରେସର୍ ୟା ଏମିତି କିଛି ଫେଲିଓର ସିଚୁଏସନ୍ସ, ମେ ବି ବହୁତ ଜାଗାରୁ ଡିସ୍କ୍ୱାଲିଫାଏଡ଼୍ ହେଇଥିବ, ରିଜେକ୍ଟ ହେଇଥିବ, ସେଇ ସବୁ ଜିନିଷକୁ ନେଇକି ମେ ବି ଏଇ ମ୍ୟୁଜିକ୍ ଭିଡ଼ିଓଟା ପୋର୍ଟ୍ରେ କରାହେଇଛି। Full video releasing soon. But ଏଇ ଯେଉଁ ବିଟ୍ଟା ଲାଗୁଛି ନା, ରହିଯା ସମୟରେ ଯେଉଁ ମାନେ ଟୋଟାଲ୍ ଯେଉଁ ରିଦିମ୍ଟା ଅଛି, ଆଣ୍ଡ ଲିଟରାଲି ମାନେ ଗୋଟେ ଗୁଜବମ୍ସ ବାଲା ରିଦିମ୍ଟା ଅଛି। ଆଣ୍ଡ ସେଇଥିରେ ଯେଉଁ କମ୍ପୋଜିସନ୍ ହେଇଛି ଆଣ୍ଡ ଯେଉଁ ଫିଲ୍ ଦିଆହେଇଛି ପିକ୍ଚରାଇଜେସନ୍ ସହିତ, ଲିଟରାଲି ବହୁତ ବଢ଼ିଆ ଲାଗୁଛି। ତ ଯେତେବେଳେ ଭିଡ଼ିଓଟା ରିଲିଜ୍ ହେବ, ମେ ବି ସେତେବେଳକୁ ମୁଁ ଏଇ ଭିଡ଼ିଓଟା ଦେଖିବି ଆଣ୍ଡ ଆପଣମାନଙ୍କ ସହିତ ସେୟାର କରିବି କେମିତି ଲାଗିଲା ମୋତେ। ଆଉ ଆପଣମାନଙ୍କୁ ବି ଭଲ ଲାଗିବ ମେ ବି, କାହିଁକିନା ଏଇ ଟିଜରରୁ ତ ମୋତେ ଯେତିକି ଗେସ୍ କଲି କି ସେଇ ଟାଇପ୍ର ହେଇଥିବ। ଆଣ୍ଡ ଗୀତଟା ଶୁଣିବା ପାଇଁ ମୁଁ ଲିଟରାଲି ୱେଟ୍ କରିଛି, କାହିଁକିନା ଗୀତଟା ସିରିୟସଲି ଗୋଟେ ଫ୍ୟାବୁଲସ୍ ଗୀତ ହେଇଥିବ, କାହିଁକିନା ଏଇ ବୋଲଟା ବହୁତ ହି ପ୍ରିସିୟସ୍ ଲାଗୁଛି। ସୋ ଦେଖିବା କେମିତି କ'ଣ ମ୍ୟୁଜିକ୍ ଭିଡ଼ିଓ ହେଉଛି, କାହିଁକିନା ଏବେ ତ ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରି ତ ପୁରା ଖତ କରିଦେଲେଣି, ଯାହାକୁ ନେଇ ତାକୁ ନେଇ କରୁଛନ୍ତି। ବଟ୍ ଆକ୍ଟିଂକୁ ଖୋଜିକି ଯଦି ବାହାର କରିବା ପାଇଁ ଜିନିଷଟା ହେଇଛି, ଏଇଥିରେ ଯେଉଁ ସିନ୍ଟା ହେଇଛି, ଲାଷ୍ଟ ସିନ୍ ଯେଉଁ କାନ୍ଦିବା ସିନ୍ଟା, ଲାଗୁଛି କି ଏଇ ମ୍ୟୁଜିକ୍ ଭିଡ଼ିଓ ଆଟଲିଷ୍ଟ କିଛି ଆକ୍ଟିଂ ତ ହେଇଥିବ। ସୋ ଦେଖିବା କ'ଣ ହେଉଛି। ଆଉ ଚାଲ, here is a Bhubaneswar Munda